ମା ଲଙ୍କେଶ୍ବରୀଙ୍କ ଖଣ୍ଡାବସା ପର୍ବ ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ବରୀଙ୍କ ଖଣ୍ଡାବସା ପର୍ବ ରବିବାର ମହାଆଡ଼ମ୍ବରର ସହ ପାଳିତ ହୋଇଯାଇଛି। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ଉପସ୍ଥିତିରେ ପାଳିତ ଏହି ପର୍ବରେ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ମାଙ୍କ ଦର୍ଶନ କରିବାକୁ ସେମାନଙ୍କ ମଧ୍ୟରେ ଉତ୍ସାହ ସହ ଭକ୍ତିଭାବ ଦେଖିବାକୁ ମିଳିଥିଲା। ସନ୍ଧ୍ୟା 6:15ରେ ମା ଲଙ୍କେଶ୍ବରୀଙ୍କ ମନ୍ଦିରରୁ ସ୍ଥାନୀୟ ଘଣ୍ଟ ଦଳ ସହ ଏକ ଶୋଭାଯାତ୍ରାରେ ପୂଜକ ମାଙ୍କ ପାଟଖଣ୍ଡାକୁ ଧରି ନିକଟ ଡାକବଙ୍ଗଳାରେ ନିର୍ମିତ ଅସ୍ଥାୟୀ ଝୁମ୍ପୁଡ଼ି କୁଡ଼ିଆ ଘରକୁ ନିଆଯାଇଥିଲା। ସେହିପରି ଭାବରେ ବୁଢ଼ାରଜା ମନ୍ଦିରରୁ ଶଙ୍ଖୁଆରୀ ଆଉ ଏକ ଖଣ୍ଡା ଧରି ସେଠାରୁ ଆଣିଥିଲେ। ଅସ୍ଥାୟୀ ଘରେ ମା ଲଙ୍କେଶ୍ବରୀଙ୍କ ପାଟଖଣ୍ଡା ଓ ବୁଢ଼ା ରାଜାଙ୍କ ଖଣ୍ଡାକୁ ସ୍ୱର୍ଣ୍ଣକାର ବାଳକୃଷ୍ଣ ଆଚାରୀ ପୂଜାର୍ଚ୍ଚନା କରି ମାର୍ଜନା କରିଥିଲେ। ମାର୍ଜନା ପରେ ଲଙ୍କେଶ୍ୱରୀ ମନ୍ଦିର ପୂଜକ ମାଙ୍କ ଖଣ୍ଡାକୁ ଧରି ଲଙ୍କେଶ୍ୱରୀ ମନ୍ଦିର ଅଭିମୁଖେ ଯାତ୍ରା ଶୁଭାରମ୍ଭ କରିଥିଲେ। ସେହିପରି ଶଙ୍ଖୁଆରୀ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡାକୁ ମାର୍ଜନା ପାଇଁ ମଧ୍ୟ ତାଙ୍କ ଖଣ୍ଡାକୁ ନେଇ ବୁଢ଼ାରଜା ମନ୍ଦିରକୁ ଯାଇଥିଲେ। ମା ଲଙ୍କେଶ୍ୱରୀଙ୍କ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ରାତି 9:15ରେ ମାଙ୍କର ପାଟଖଣ୍ଡାକୁ ଚାଉଳ ଉପରେ ବସାଇଥିଲେ। କିଛି ସମୟ ପରେ ଏକ ଛୋଟ ପଶୁ ପାଟଗଡ଼ରା ବଳି ଦିଆଯାଇଥିଲା। ପାରମ୍ପରିକ ରୀତିନୀତି କ୍ରମେ ମଧ୍ୟରାତ୍ରିରେ ଦେବୀଙ୍କ ମନ୍ଦିର ପରିସରରେ ଥିବା ଶିମୁଳି ଗଛ ମୂଳରେ ମହାପଶୁ ପୋଡ଼ ବଳି ଦିଆଯାଇଥିଲା। ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ନେଇ ଜୁନାଗଡ଼ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଏକ ପ୍ଲାଟୁନ୍ ପୋଲିସ ନିୟୋଜିତ ସହ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ଥାନାରୁ ପୋଲିସ ଅଧିକାରୀ ସଦଳବଳେ ଯୋଗଦେଇ ଶାନ୍ତିଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ଖଣ୍ଡାବସା ଉପଲକ୍ଷେ ମାଙ୍କ ପୀଠ ନିକଟରେ ସ୍ଥାନୀୟ ମେଲୋଡି ଗ୍ରୁପ ପକ୍ଷରୁ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେହିପରି ଲଙ୍କେଶ୍ୱରୀ ବ୍ଲକ ପକ୍ଷରୁ ଏକ ଡ୍ୟାନ୍ସ କାର୍ଯ୍ୟକ୍ରମ ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ନିମନ୍ତ୍ରିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭବସିନ୍ଧୁ ମଙ୍ଗରାଜ, ଜୁନାଗଡ଼ ଭାରପ୍ରାପ୍ତ ଏନ୍ଏସି ଅଧ୍ୟକ୍ଷା ହିମାଦ୍ରୀ ନାୟକ, ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଈଶ୍ୱର ପୂଜାରୀଙ୍କ ସମେତ କାଉନସିଲରମାନେ ଯୋଗ ଦେଇଥିଲେ। ଡ୍ୟାନ୍ସ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାର ସମୂହ ଯୋଗଦେଇ ନିଜ ନିଜର କଳା ପରିବେଷଣ କରିଥିଲେ, ଯାହାକି ବେଶ୍ ଚିତ୍ତାକର୍ଷକ ଥିବା ହଜାର ହଜାର ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମା ଲଙ୍କେଶ୍ୱରୀଙ୍କ ପୀଠ। ପରେ ପରେ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚଳିତ ଖଣ୍ଡାବସା ପର୍ବରେ ଜିଲ୍ଲା ତଥା ଜିଲ୍ଲା ବାହାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଥିଲା। ଜୁନାଗଡ଼ରୁ ଜିଲ୍ଲା ପ୍ରତିନିଧି ମନୋଜ କୁମାର ଦୁର୍ଗାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।